ରେଳ ଯାତ୍ରୀମାନଙ୍କ ପାଇଁ ଗୋଟେ ଆସିକି ପହଞ୍ଚିଲା ବଡ଼ ଅପଡେଟ୍। ଯେଉଁମାନେ ବାରମ୍ବାର ଟ୍ରେନରେ ଯାତ୍ରା କରୁଛନ୍ତି, ତାଙ୍କମାନଙ୍କ ପାଇଁ ଏହା ବଡ଼ ସୂଚନା ହେବା ପାଇଁ ଯାଉଛି। ରେଳ ଯାତ୍ରୀମାନଙ୍କ ପାଇଁ କ'ଣ 2026ରେ ବଡ଼ ଅପଡେଟ୍ ଆସିକି ପହଞ୍ଚିଛି, ଟ୍ରେନ୍ ଯାତ୍ରାରେ କ'ଣ ପରିବର୍ତ୍ତନ ହୋଇଛି ବା ବଦଳି ଯାଇଛି, ତାହା ଜାଣିବା ନିହାତି ଆବଶ୍ୟକ। ଯଦି ରେଳରେ ବା ଟ୍ରେନ୍ରେ ଆପଣମାନେ ସବୁବେଳେ ପ୍ରାୟ ଟାଇମ୍ ଯାତ୍ରା କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ହେଲ୍ପଫୁଲ୍ ହେବା ପାଇଁ ଯାଉଛି ଏବଂ ସାଧାରଣ ଲୋକମାନେ ଯଦି ଟ୍ରେନ୍ରେ ଯିବା ପାଇଁ ଚାହୁଁଛନ୍ତି, ତାଙ୍କମାନଙ୍କ ପାଇଁ ମଧ୍ୟ ଜରୁରୀ ସୂଚନା ହେବା ପାଇଁ ଯାଉଛି। ଚାଲନ୍ତୁ, ଆଉ ଡେରି ନ କରିକି। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ କାହ୍ନା ରିପୋର୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ରେଳ ଯାତ୍ରୀମାନଙ୍କ ପାଇଁ ଆସିଥିବା କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ବିଷୟରେ ଆଲୋଚନା କରିବା। ଯଦି ଆପଣ ଟ୍ରେନ୍ରେ ନିୟମିତ ଯାତ୍ରା କରୁଛନ୍ତି କିମ୍ବା ଆଗାମୀ ଦିନରେ ଯାତ୍ରା କରିବାକୁ ଯୋଜନା କରୁଛନ୍ତି, ତେବେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଉପଯୋଗୀ ହେବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, କାରଣ ଏହି ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇପାରିବେ। ତା ସହିତ ଅପଡେଟ୍ ନମ୍ବର 1 କ'ଣ ହୋଇଛି, ଅନଲାଇନ୍ ଟିକେଟ୍ ବୁକିଂ କ'ଣ ରହିଛି, ତାହାକୁ ନେଇକି ଚାଲନ୍ତୁ ଜାଣି ରଖିବା କ'ଣ ଅପଡେଟ୍ଟି ରହିଛି। ତା ସହିତ ବର୍ତ୍ତମାନ ଅଧିକାଂଶ ଯାତ୍ରୀ ମୋବାଇଲ କିମ୍ବା ଅନଲାଇନ୍ ମାଧ୍ୟମରେ ଟିକେଟ୍ ବୁକିଂ କରୁଛନ୍ତି। ଆପଣମାନେ ଜାଣିଥିବେ, ବହୁତ ଯାତ୍ରୀମାନେ ଆଧୁନିକ ହିସାବରେ ତାଙ୍କମାନଙ୍କର ଅନଲାଇନ୍ ବୁକିଂ କରିଦେଉଛନ୍ତି ସବୁ, ନହେଲେ ଯାଇକି କ'ଣ ଜନସେବା କେନ୍ଦ୍ରରେ ମଧ୍ୟ ବୁକିଂ କରିନେଉଛନ୍ତି। ଯାତ୍ରା ପୂର୍ବରୁ ନିଜ ଟିକେଟ୍, PNR ସ୍ଥିତି ଏବଂ ଯାତ୍ରା ସମୟକୁ ଯାଞ୍ଚ କରିନିଅନ୍ତୁ। ଯଦି ଟ୍ରେନ୍ ସମୟରେ କୌଣସି ପରିବର୍ତ୍ତନ ହୁଏ, ତେବେ ଅଧିକୃତ ସୂଚନା ଦେଖନ୍ତୁ ନିହାତି। ତା ସହିତ ଅପଡେଟ୍ ନମ୍ବର 2 ରହିଛି, ୱେଟିଂ ଟିକେଟ୍ କ'ଣ ରହିଛି। ଯଦି ଆପଣଙ୍କ ଟିକେଟ୍ ୱେଟିଂରେ ଅଛି, ତେବେ ଚାର୍ଟ ପ୍ରସ୍ତୁତ ହେବା ପରେ ନିଜର ଶେଷ ସ୍ଥିତି ନିଶ୍ଚିତ ଯାଞ୍ଚ କରିନିଅନ୍ତୁ। ତା ସହିତ ୱେଟିଂ ଟିକେଟ୍ ସମ୍ବନ୍ଧୀୟ ନିୟମକୁ ବୁଝିବା ଅତ୍ୟନ୍ତ ଜରୁରୀ ହୋଇଥାଏ। ଯଦି ଆପଣମାନେ ୱେଟିଂ ସିଷ୍ଟମର ନିୟମ ବୁଝିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି କମେଣ୍ଟ କରିକି ଜଣାନ୍ତୁ ଏ ଭିଡ଼ିଓରେ। ମୁଁ ଆପଣମାନଙ୍କ ପାଇଁ ୱେଟିଂ ସିଷ୍ଟମର ନିୟମ ଟୋଟାଲି ବୁଝାଇଦେବି, ଫୁଲ୍ ଅପଡେଟ୍ ସହ ନେଇକି ଆସିବି, ଯାହାଦ୍ୱାରା ଆପଣମାନେ ଫୁଲ୍ ଇନଫର୍ମେସନ୍ ପାଇପାରିବେ। ତା ସହିତ ଅପଡେଟ୍ ନମ୍ବର 3 ରହିଛି କ'ଣ? ଷ୍ଟେସନକୁ ସମୟରେ ପହଞ୍ଚନ୍ତୁ। ଷ୍ଟେସନକୁ ସମୟରେ ନ ପହଞ୍ଚିଲେ ଆପଣମାନେ ଅସୁବିଧାର ସମ୍ମୁଖୀନ ହେବେ। ଅନେକ ଯାତ୍ରୀ ଶେଷ ମୁହୂର୍ତ୍ତରେ ଷ୍ଟେସନରେ ପହଞ୍ଚନ୍ତି, ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତେବେ ଯାତ୍ରା ଦିନ କମ୍ ସେ କମ୍ 30ରୁ 45 ମିନିଟ୍ ପୂର୍ବରୁ ଷ୍ଟେସନରେ ପହଞ୍ଚିବାକୁ ଚେଷ୍ଟା କରନ୍ତୁ। ମାତ୍ର 30ରୁ 45 ମିନିଟ୍ ପୂର୍ବରୁ, ଟ୍ରେନ୍ ଥିବା ସମୟ ପୂର୍ବରୁ ଯାଇକି ପହଞ୍ଚନ୍ତୁ। ନଚେତ୍ ନାହିଁ କି ଆପଣମାନେ ଦେଢ଼ ଘଣ୍ଟା ପୂର୍ବରୁ ପହଞ୍ଚିଗଲେ କ'ଣ ଅସୁବିଧା ହେଇଯିବ? ଆପଣ ତ ଯିବାର ଅଛି ଗୋଟେ ଜାଗାକୁ, ଯଦି ଆପଣମାନେ ଯାଇକି ଆଉ 5 ଘଣ୍ଟେ ଅପେକ୍ଷା କରୁଛନ୍ତି, ତାହେଲେ କ'ଣ ଅସୁବିଧା ଅଛି? ଆପଣମାନେ ଟ୍ରେନ୍ ଆସିବା ପୂର୍ବରୁ ହିଁ ଆପଣମାନେ ଯାଇକି ପହଞ୍ଚନ୍ତୁ। ପରିଚୟ ପତ୍ର କ'ଣ ରହିଛି ଆପଣମାନଙ୍କର ଚତୁର୍ଥ ଅପଡେଟ୍ରେ? ପରିଚୟ ପତ୍ରରେ କ'ଣ ରହିଛି? ରିଭିସନ୍ ଟିକେଟ୍ ବା ଯେଉଁମାନେ ଆପଣମାନେ ଯେଉଁ ଟିକେଟଟିକୁ କାଟିଥିବେ, ସେଇ ଟିକେଟ୍। ଯାତ୍ରା କରୁଥିବା ନିଜ ସହ ଏକ ବୈଧ ପରିଚୟ ପତ୍ର ରଖନ୍ତୁ। ତା ସହିତ ଯାଞ୍ଚ ସମୟରେ ଏହା ଆବଶ୍ୟକ ହୋଇପାରେ। ମାନେ ଟିକେଟ୍ ସହିତ ଆପଣମାନେ ଆଧାର କାର୍ଡ଼ ହେଉ ବା ପାନ୍ କାର୍ଡ଼ ହେଉ ବା କୌଣସି ବି ଆପଣମାନେ ଗୋଟେ ପରିଚୟ ପତ୍ର ହିସାବରେ ଆପଣମାନେ ରଖିଥାନ୍ତୁ, ଯାହା ଟିକେଟ୍ ଯାଞ୍ଚ କରିବା ସମୟରେ ଆପଣମାନଙ୍କୁ ହେଲ୍ପଫୁଲ୍ ହୋଇପାରେ। ତା ସହିତ ସମାନ ସୁରକ୍ଷା, ଅପଡେଟ୍ ନମ୍ବର 5ରେ ରହିଛି ସାମାନର ସୁରକ୍ଷା କ'ଣ ରହିଛି ଜାଣି ରଖନ୍ତୁ। ଯାତ୍ରା ସମୟରେ ନିଜର ସାମାନ ଉପରେ ବା ସାମାନ, ସାମାନ ମାନେ ଜିନିଷପତ୍ର ଉପରେ, ସମାନ ନୁହେଁ, ସାମାନ ଜିନିଷପତ୍ର ଉପରେ ସବୁବେଳେ ନଜର ରଖନ୍ତୁ। ଅଜଣା ବ୍ୟକ୍ତିଙ୍କୁ ହାତରୁ କୌଣସି ଖାଦ୍ୟ କିମ୍ବା ପାନୀୟ ଗ୍ରହଣ କରନ୍ତୁ ନାହିଁ। ଯେଉଁମାନେ ଆଣିକି ଦେଉଛନ୍ତି, ତାଙ୍କର ଟ୍ରେନରେ ଯେଉଁମାନେ ବୁଲୁଛନ୍ତି, ଖାଦ୍ୟ ପ୍ରଦାନ କରୁଛନ୍ତି, ତାଙ୍କମାନଙ୍କର କ'ଣ ଅଫିସିଆଲି ତରଫରୁ ସେଇମାନଙ୍କ ପାଖରୁ ହିଁ ଖାଦ୍ୟ ଗ୍ରହଣ କରନ୍ତୁ, ନହେଲେ ଆଉ କାହା ପାଖରୁ ଖାଦ୍ୟ କିଣନ୍ତୁ ନାହିଁ ବା ମାନେ ଗ୍ରହଣ କରନ୍ତୁ ନାହିଁ ଅଜଣା ବ୍ୟକ୍ତିଙ୍କ ଠାରୁ। ତା ସହିତ ଅପଡେଟ୍ ନମ୍ବର 6 ରହିଛି ପରିଷ୍କାର ପରିବେଶ। କ'ଣ ପରିଷ୍କାର ପରିବେଶ? ଟ୍ରେନ୍ କିମ୍ବା ଷ୍ଟେସନରେ ଅଳିଆ ଆବର୍ଜନା ନ ପକାଇ ରେଳ ସମ୍ପତ୍ତିକୁ ସୁରକ୍ଷିତ ରଖନ୍ତୁ। ଏହା ସମସ୍ତ ଯାତ୍ରୀଙ୍କ ଦାୟିତ୍ୱ ଅଟେ। ଆମରି ଟ୍ରେନ୍, ଆମରି ବସିକି ଯିବା, ଆମରି ହିଁ ଷ୍ଟେସନ, ଆମରି ହିଁ ରାଜ୍ୟର ଷ୍ଟେସନ। ଆମେ ଯଦି ଆମେମାନେ ସୁରକ୍ଷିତ ରଖିବା, ଆମେମାନେ ଯଦି ଅଳିଆ ନ କରିବା, ତାହେଲେ ଆମେ ହିଁ ପ୍ରଶଂସିତ ହେବା। ତେଣୁ ଆମେମାନେ ଅଳିଆ କରିବା ଉଚିତ ନୁହେଁ। ଅପଡେଟ୍ ନମ୍ବର 8ରେ ରହିଛି ଅଭିଯୋଗ ବ୍ୟବସ୍ଥା। ଯାତ୍ରା ସମୟରେ କୌଣସି ସମସ୍ୟା ହେଲେ ଅଧିକୃତ ରେଳ ସେବା କିମ୍ବା ହେଲ୍ପଲାଇନ୍ ଅଭିଯୋଗ କରନ୍ତୁ। ସୋସିଆଲ ମିଡ଼ିଆରେ ଭୁଲ ସୂଚନା ଦେଖି ବିଶ୍ୱାସ କରନ୍ତୁ ନାହିଁ। ତା ସହିତ ଅପଡେଟ୍ ନମ୍ବର 8ରେ ରହିଛି ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗ ଯାତ୍ରୀମାନଙ୍କ ପାଇଁ କ'ଣ ରହିଛି ଅପଡେଟ୍ ଜାଣି ରଖନ୍ତୁ। ଏହି ଶ୍ରେଣୀର ଯାତ୍ରୀମାନଙ୍କ ପାଇଁ ଉପଲବ୍ଧ ସୁବିଧା ବିଷୟରେ ପୂର୍ବରୁ ଜାଣି ରଖନ୍ତୁ ଏବଂ ଆବଶ୍ୟକ ହେଲେ ସମ୍ପର୍କିତ ସେବାର ଲାଭ ନିଅନ୍ତୁ। ତା ସହିତ ଅପଡେଟ୍ ନମ୍ବର 9 ରହିଛି ଡିଜିଟାଲ ସେବା। ମୋବାଇଲ ଆପ୍ ଏବଂ ଡିଜିଟାଲ ସେବା ମାଧ୍ୟମରେ ଟିକେଟ୍, PNR, ତାପରେ ପ୍ଲାଟଫର୍ମ ସୂଚନା ଓ ଟ୍ରେନ୍ ଲାଇଭ୍ ସ୍ଥିତି ସହଜରେ ଜାଣିପାରିବେ। ଏହା ସମୟ ବଞ୍ଚାଇଥାଏ ଆପଣମାନଙ୍କର, ଜାଣି ରଖନ୍ତୁ। ଯାହା ବି ଆପଣମାନେ ଜାଣିପାରିବେ, ସବୁ ୱେବସାଇଟ୍ ଅଛି ଟ୍ରେନ୍ର, ଆପଣମାନେ ନିହାତି ଦେଖିପାରିବେ। ୟୁଟ୍ୟୁବ୍ ମାଧ୍ୟମରେ ବା ଗୁଗଲ ମାଧ୍ୟମରେ ଆପଣମାନେ ଦେଖିପାରିବେ କି କ'ଣ ରହିଛି ଟ୍ରେନ୍ର, କେଉଁ ୱେବସାଇଟ୍ରେ ଆମେମାନେ ସମସ୍ତ ଡିଟେଲ୍ସ ଜାଣିପାରିବା, ତାହା ଆପଣମାନେ ଜାଣିପାରିବେ। ତାହା ସହିତ ଯଦି ଆପଣମାନେ ଟିକେଟ୍ ଯେଉଁ କ'ଣ ଆପ୍ଲାଏ କରୁଛନ୍ତି ଅନଲାଇନ୍ ମାଧ୍ୟମରେ, ଟିକେଟ୍ଟିକୁ ମଧ୍ୟ ଭଲରେ ଯାଞ୍ଚ କରି ରଖନ୍ତୁ। ଟ୍ରେନ୍ ସେ ଟିକେଟ୍ ମାଧ୍ୟମରେ ଟ୍ରେନ୍ ଆପଣ କେଉଁଠି ଜାଗାରେ ପହଞ୍ଚିଲାଣି ମଧ୍ୟ ଆପଣମାନେ ଜାଣିପାରିବେ। ତା ୱେଟିଂ ଲିଷ୍ଟରେ ଯଦି ରହିଛି, ତାହେଲେ ବାରମ୍ବାର ଆପଣମାନେ ରେଳବାଇ ଯେଉଁ ୱେବସାଇଟ୍ ରହିଛି, ତାହେଲେ ନିହାତି ଯାଇକି ଆପଣମାନଙ୍କର ଟିକେଟ୍କୁ ପକାଇକି ଆପଣମାନେ ଭେରିଫାଇ କରନ୍ତୁ, କେବେ ଆପଣମାନଙ୍କର କନଫର୍ମ ହେବ ଟିକେଟ୍, ତାହା ବି ମଧ୍ୟ ଆପଣମାନେ ଦେଖିବା ନିହାତି ଆବଶ୍ୟକ। ତା ସହିତ ଅପଡେଟ୍ ନମ୍ବର 10ରେ ରହିଛି, ସତର୍କ ରୁହନ୍ତୁ ସବୁବେଳେ। ସତର୍କ କ'ଣ ରହିବା ଆବଶ୍ୟକ? ନକଲି ଟିକେଟ୍, ଭୁଲ ୱେବସାଇଟ୍ କିମ୍ବା ଠକେଇ କଲ୍ରୁ ସାବଧାନ ରୁହନ୍ତୁ। ତା ସହିତ ସବୁବେଳେ କେବଳ ଅଧିକୃତ ମାଧ୍ୟମରେ ଟିକେଟ୍ ବୁକ୍ କରନ୍ତୁ। ବନ୍ଧୁଗଣ, ରେଳ ଯାତ୍ରୀଙ୍କ ସୁରକ୍ଷା ଏବଂ ସୁବିଧାଜନକ କରିବା ପାଇଁ ଯାତ୍ରୀମାନଙ୍କ ସୂଚନା ରହିବା ମଧ୍ୟ ସମାନ ଭାବରେ ଜରୁରୀ। ଯାତ୍ରୀ ଯାତ୍ରା ପୂର୍ବରୁ ଟିକେଟ୍, ସମୟ, ପ୍ଲାଟଫର୍ମ ଏବଂ ଅନ୍ୟାନ୍ୟ ସୂଚନା ଥରେ ଯାଞ୍ଚ କରି ନିଅନ୍ତୁ। ଯାଞ୍ଚ କରିବା ନିହାତି ଆବଶ୍ୟକ। ତା ସହିତ ଏହି ଭିଡ଼ିଓଟି ସାଧାରଣ ସୂଚନା ଉଦ୍ଦେଶ୍ୟ ପ୍ରସ୍ତୁତ କରାଯାଇଛି। ରେଳ ଯାତ୍ରୀ ସମ୍ବନ୍ଧୀୟ କୌଣସି ନିୟମ, ସମୟ ସୂଚୀ ବା ଭଡ଼ା କିମ୍ବା ସେବାର ପରିବର୍ତ୍ତନ ହେଲେ ସର୍ବଦା ଭାରତୀୟ ରେଳ ଅଧିକୃତ ସୂଚନା ଯାଞ୍ଚ କରିବା ନିହାତି ଆବଶ୍ୟକ। ଯାହା ମୁଁ ଭିଡ଼ିଓ ପୂର୍ବରୁ ବି ମଧ୍ୟ କହିଦେଇଛି କି ଆପଣମାନେ ଯାହା ବି ଯାଞ୍ଚ କରିବା ଆବଶ୍ୟକ, ଆପଣମାନେ ନିହାତି ରେଳବାଇ କ'ଣ ୱେବସାଇଟ୍ ହେଉ ବା ଆପଣମାନେ ଅଧିକୃତମାନଙ୍କ ପାଖରୁ ବା ରେଳର ଯେଉଁ ଅଧିକାରୀମାନେ ରହିଛନ୍ତି, ତାଙ୍କମାନଙ୍କ ପାଖରୁ ହିଁ ସମସ୍ତ ସୂଚନା ନିଅନ୍ତୁ ଏବଂ ଯାଞ୍ଚ କରନ୍ତୁ। ତାହା ମଧ୍ୟ ମୁଁ ଭିଡ଼ିଓର ଲାଷ୍ଟରେ ବି ଆପଣମାନଙ୍କୁ ଆଉ ଥରେ କହିଦେଲି, କାରଣଟା ଜାଣିବା ନିହାତି ଆବଶ୍ୟକ ଏଇଟା। ତା ସହିତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି ଏବଂ ରେଳ ବିଷୟରେ ବା ଆମର ଯାତ୍ରା କରୁଥିଲେ, ରେଳ ଯାତ୍ରା ଯଦି ଆପଣମାନେ ସବୁବେଳେ କରୁଛନ୍ତି, ପ୍ରାୟ ସମୟରେ କରୁଛନ୍ତି, ତାହେଲେ ରେଳ ଯାତ୍ରୀମାନଙ୍କ ପାଇଁ ଯେତିକ ବଡ଼ ଅପଡେଟ୍ ଥିଲା, ମୁଁ ଆପଣମାନଙ୍କୁ ସମସ୍ତ ଡିଟେଲ୍ସ ମାଧ୍ୟମରେ ଜଣାଇ ଦେଇଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ହୋଇଛି, ନିହାତି ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ଜଲ୍ଦି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ନା ଏହି ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ ପାଇବେ। ତା ସହିତ ଆପଣମାନଙ୍କୁ ନୋଟିଫିକେସନ୍ ମଧ୍ୟ ଯିବ, ଯଦି ଆପଣମାନେ ଘଣ୍ଟି ଚିହ୍ନକୁ ଅନ୍ କରିଥିବେ। ସର୍ବପ୍ରଥମେ ମଧ୍ୟ ଭିଡ଼ିଓ ଦେଖିକି ଆପଣମାନେ ଅପଡେଟ୍ ପାଇପାରିବେ। ଦେଖା ନେକ୍ସଟ ଭିଡ଼ିଓରେ, ସେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର ବନ୍ଧୁଗଣ।